କୁଡ଼ୁମୀ ଅଧିକାର ମହାସମାବେଶକୁ ବାରିପଦାରେ ଶକ୍ତି ପ୍ରଦର୍ଶନ ପାଇଁ ଆହ୍ୱାନ। ରାଜ୍ୟ କୁଡ଼ୁମୀ ଅଧିକାର ସମାବେଶ ଆସନ୍ତା 26 ତାରିଖରେ ବାରିପଦାଠାରେ ଅନୁଷ୍ଠିତ ହେବ। ଏହି ସମାବେଶର 1 ଲକ୍ଷ କୁଡ଼ୁମୀ ନାଚିବା ସହିତ 1000 ମାଦଳ ସାଙ୍ଗକୁ ଢୋଲ ଦୁମସା ବାଜିବ ବୋଲି ସମସ୍ତ କୁଡ଼ୁମୀ ସମାଜକୁ ଆହ୍ୱାନ ଦେଇଛନ୍ତି। ତା ସହିତ ମୁଖ୍ୟ ଉଦ୍ଦେଶ୍ୟ 36ଟି କୁଡ଼ୁମୀ ସଂଗଠନ ସେମାନଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ ମିଳିତ ଭାବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏକ କୁଡ଼ୁମୀ ସମାଜରେ ମହାସମାବେଶ ଅନୁଷ୍ଠିତ ହେବାକୁ ନେଇ ସୂଚନା ଦେଇଛନ୍ତି। ତେବେ ଏହି ଉଦ୍ଦେଶ୍ୟରେ କରଞ୍ଜିଆ ପୂର୍ତ୍ତ ବଙ୍ଗଳାଠାରେ କୁଡ଼ୁମୀ ମହାସଭାର ସଭାପତି ଅଧ୍ୟାପକ ଗୋପବନ୍ଧୁ ମହାନ୍ତ, ଉପଦେଷ୍ଟା ଆଇନଜୀବୀ ଅବନ୍ତୀ ମହାନ୍ତ ଏବଂ ରାଜ୍ୟ କୁଡ଼ୁମୀ ଅଧିକାର ସମାବେଶ ମହାସଂଘ ସଂଯୋଜକ ଛୋଟଲାଲ ମହାନ୍ତ ଏବଂ କୁଡ଼ୁମୀ ସେନା ରାଜ୍ୟ ସଭାପତି ଦିବସିଂ ମହାନ୍ତ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଓଡ଼ିଶାର 26 ଲକ୍ଷ କୁଡ଼ୁମୀ ସମ୍ପ୍ରଦାୟର ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ଉନ୍ନତିରେ ବାଧକ ଥିବା ଆଦିବାସୀ ମାନ୍ୟତାରୁ ବାରଣ ବୋଲି ଉପସ୍ଥିତ ନେତୃମଣ୍ଡଳୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଘନଶ୍ୟାମ ମହାନ୍ତ, ଆଶିଷ କୁମାର ମହାନ୍ତ, ଦେବେନ୍ଦ୍ର ମହାନ୍ତ, ବିଦ୍ୟାଧର ମହାନ୍ତ, କୃପାସିନ୍ଧୁ ମହାନ୍ତ, ଖଗେଶ୍ୱର ମହାନ୍ତ ଏବଂ ବନମାଳୀ ମହାନ୍ତ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଉପସ୍ଥିତ ନେତୃମଣ୍ଡଳୀ ସେମାନଙ୍କ ଏହି ଲଢ଼େଇରେ ସାମ୍ବାଦିକମାନଙ୍କ ସହଯୋଗ କାମନା କରିଥିଲେ।
ମୋ ନାଁ ଛୋଟଲାଲ ମହାନ୍ତ। କୁଡ଼ମୀ ମହାନ୍ତ ମହାସଭାର ମୁଁ କୋଷାଧ୍ୟକ୍ଷ ଏବଂ ଏ ଯେଉଁ ସମ୍ମିଳନୀ ହେବ ତାର ମୁଁ ସଂଯୋଜକ ଦାୟିତ୍ୱରେ ଅଛି। ମୋ ସାଙ୍ଗରେ ଆସିଛନ୍ତି ଆମର କୁଡ଼ମୀ ମହାନ୍ତ ମହାସଭାର ସଭାପତି ଅଧ୍ୟାପକ ଗୋପବନ୍ଧୁ ମହାନ୍ତ, ଉପଦେଷ୍ଟା ଆଡ଼ଭୋକେଟ୍ ଅବନୀ କୁମାର ମହାନ୍ତ ଏବଂ ମୋର ସାନ ଭାଇ ଓଡ଼ିଶା କୁଡ଼ମୀ ସେନାର ସଭାପତି ଦିବ୍ୟ ସିଂ ମହାନ୍ତ ମହୋଦୟ। ଏମାନେ ସବୁ ଆମେ ଆସିଛୁ। ଆସନ୍ତା ଫେବୃଆରୀ 26 ତାରିଖ ଦିନ ବାରିପଦା ଛଉ ପଡ଼ିଆରେ କୁଡ଼ମୀ ଅଧିକାର ଏବଂ ସାଂସ୍କୃତିକ ମହାସମାବେଶ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର 25 ଲକ୍ଷ କୁଡ଼ମୀ ଭାଇ ଭଉଣୀମାନଙ୍କୁ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି, ନିମନ୍ତ୍ରଣ କରିବା ପାଇଁ ଚାହୁଁଛି। ଆପଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ, କିନ୍ତୁ ଆମେ ଡାକରା ଦେଇଛେ ଯେମିତି ହଜାରେ ମାଦଳ ବାଜିବ, ଲକ୍ଷେ କୁଡ଼ମୀ ମା ଭଉଣୀ ନିଜର ସାଂସ୍କୃତିକ ପରିଚୟ ଦେବେ, ଝୁମ ନୃତ୍ୟ କରିବେ। ତେଣୁ ଆପଣମାନେ ଆସନ୍ତୁ ଏବଂ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ।
ଆମର ଯେଉଁ ମହାସମାବେଶ ହେବ ବାରିପଦାରେ ଯେଉଁ ଫେବୃଆରୀ 26 ତାରିଖ ଦିନ, ଏଇଠି ଆକ୍ଚୁଆଲି ଆମର ଏକତାଟା ଆମେ ଦେଖାଇବା ପାଇଁ ଏଇଟା ସମାବେଶ କରୁଛୁ। ସରକାର ଯେଉଁ କହୁଛନ୍ତି ଡିମ୍ କୁଡ଼ମୀ ଜାତି ଏକ ନାହିଁ, କିନ୍ତୁ ଆମେ ଏଇଠି ସେଇଟା ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ କୁଡ଼ମୀ ଜାତି ଏକ ଅଛି ଏବଂ ଯେତେ ବି ସଂଗଠନ ଅଛି ସମସ୍ତେ ଏକଜୁଟ ଆମେ ଅଛୁ। ସେଇ ଉଦ୍ଦେଶ୍ୟ ନେଇକି ଏଇ ସମାବେଶ ହେଉଛି। ଏଇଠି ଯେତେ ଓଡ଼ିଶାରେ ସଂଗଠନ ଅଛି, ସବୁ ସଂଗଠନର ମୁଖ୍ୟମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ସମସ୍ତ ମା ଭଉଣୀମାନଙ୍କୁ ପ୍ରତ୍ୟେକ ଘରୁ ଯେମିତି ଆସିବେ ମା ଭଉଣୀ, ହଜାରେ ମାଦଳ ଏବଂ ଲକ୍ଷେ ଲୋକ ମିନିମମ୍ ସେଇ ସମାବେଶରେ ଯୋଗ ଦେବେ। ସେଇ ଉଦ୍ଦେଶ୍ୟ ନେଇକି ହିଁ ସମାବେଶ କରାହେଇଛି ଏବଂ ସରକାରଙ୍କ ଉପରେ ଗୋଟେ ଆମେ ଚାପ ସୃଷ୍ଟି କରିବୁ ଏ ମାଧ୍ୟମରେ ଯେ ଆମେ ଏକ ହେଇଗଲୁଣି। ଏହାପରେ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ଅଛି, କିନ୍ତୁ ଏଇଠି ପ୍ରଥମ ଆମର ଶକ୍ତିଟା ଆମେ ଦେଖାଇବା ପାଇଁ ଆମେ ଚାହୁଁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।